ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଶୁଭ ସକାଳ। ଆଜି ହେଉଛି ଶନିବାର। ଆଜି ପୁଅର ସ୍କୁଲରେ ନା ପ୍ୟାରେଣ୍ଟସ୍ ମିଟିଂ ଅଛି, PTA meeting ଅଛି, ଯିବାର ଅଛି। ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ କାମଟା ସରେଇ ଦେଉଛି, ଜଳଖିଆଟା ବନେଇ ଦେଉଛି। ଆଜି ଜଳଖିଆରେ ଇଡ଼ଲି ଆଉ ଚଟଣି ବନେଇଛି। ତରକାରୀ ଆଉ ବନେଇଥିଲି ଯେ ଆଉ ଦେଖେଇ ପାରିଲିନି, ଟାଇମ୍ ହେଲାନି। ହଉ ଚାଲନ୍ତୁ, ମୁଁ ସ୍କୁଲକୁ ଗଲେ ଆପଣମାନଙ୍କୁ ଦେଖେଇବି ତା ସ୍କୁଲ କେମିତି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖେଇବି।
ଟୁଇଁ ଟୁଇଁ ସକାଳେ ଉଠିକି ରଙ୍ଗ ଚଲେଇଛୁ ନାଇଁ କି ତୁ? ଘୋଡ଼େଇ ଥଣ୍ଡା ହେଇଯିବୁ। ହୁଁ ସେଠା ଏଇ ଦେ ଫୁଲ ତୋଳୁଛନ୍ତି ମା। ମାକୁ ଡାକିଦେତି।
ଦେଖିପାରୁଥିବେ ସାଙ୍ଗମାନେ, ସ୍କୁଲ ପହଞ୍ଚିଗଲାଣି। ଆଉ ଯିବୁ, କ'ଣ ହେବ ଆଜି ପ୍ୟାରେଣ୍ଟସ୍ ମିଟିଂ ତ ଡାକିଛନ୍ତି, ଟିକେ କ'ଣ କହିବେ ଆମେ ବି କହିବୁ। ତାର କାଲି ଥିଲା ନା ଆମର ଷ୍ଟୋରି, ସେ ବିଷୟରେ କ'ଣ କହିବି କହୁଥିଲେ। ଦେଖିବି କ'ଣ କହିବେ କ'ଣ ନାହିଁ, ଯାଇକି ଟିକେ ବୁଝିକି ଆଇବା, ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିବା ଆଉ ଦେଖେଇବି ତା ସ୍କୁଲ କେଉଁ ଭଳିଆ କେମିତି ଅଛି, ଦେଖେଇବି ଆପଣମାନଙ୍କୁ। ତା ସ୍କୁଲ ଦେଖେଇ ନଥିଲି ନା, ଟିକେ ଦେଖିଦେବେ। ଆଉ ଚାଲନ୍ତୁ, ପହଞ୍ଚିଗଲୁ। ଏଇଟା ତାଙ୍କର ସ୍କୁଲଟା, ST Xavier high school ବୋଲେ ସେଣ୍ଟ ଜେଭିୟର ହାଇସ୍କୁଲ ତାଙ୍କ ସ୍କୁଲ। ଦେଖନ୍ତୁ ଏଇଟା। ତାକୁ କହୁଛି ତୋ ସ୍କୁଲ ତୁ ଯାଉନୁ। ଚାଲ, ତମ ସ୍କୁଲକୁ ଆମକୁ ନବ ନା ତମେ ଆମେ ତମକୁ ନବୁ? ଏଇପଟେ ଦେଖୁଥିବେ, ଏପଟେ ପାର୍କିଂ ଏରିଆ, ବସ୍ ଫସ୍ ରୁହେ। ଆଉ ଏପଟେ ଏଣ୍ଟ୍ରିରେ ଯାଉଛୁ ଆମେ ଭିତରକୁ, ଯେଉଁଟାକି ଅଫିସ୍ ରୁମ୍, ତାଙ୍କ କ୍ଲାସ୍ ରୁମ୍। ଏପଟରୁ ତାଙ୍କେ ଏଣ୍ଟ୍ରି କରୁଛନ୍ତି ସବୁବେଳେ। ଆଉ ପୁଅ ଯେଉଁପଟୁ ଯାଉଛି ନା, ପଛପଟରୁ ଏଣ୍ଟ୍ରି କରେ, କେବେ ଆଗ ପଟରୁ ଏଣ୍ଟ୍ରି କରେନି, କାରଣ ତାଙ୍କ ଅଟୋଟା ପଛପଟରୁ ତାଙ୍କୁ ଶୀଘ୍ର ତାଙ୍କ ସ୍କୁଲ ଡାଇରେକ୍ଟ ତାଙ୍କ କ୍ଲାସ୍ ରୁମ୍କୁ ପହଞ୍ଚେଇ ଦେଉଛି। ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ରୁମ୍ଟା। ଏବେ ଯିବୁ, ତାପରେ ଦେଖେଇବି ଆପଣମାନଙ୍କୁ କେଉଁ ଭଳିଆ। ଆଉ
ଦୀପ ଯାକର ଦୀପ ରଖିଛନ୍ତି।
ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ ବୋଲେ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଦିୱାଲି କମ୍ପିଟିସନ୍ ଥିଲା ନା। ଆଉ ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଦିୱାଲି କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆମର ଦିୱାଲିରେ ଆମର ଡ୍ରଇଂରେ କଲର୍ କରିବାକୁ କହିଥିଲେ। ଆଙ୍କର କ'ଣ ନିଜେ ଦିୱାଲି ନେଇକି ଦିୱାଲି ମାନେ ଦୀପ ନେଇକି ଡିଜାଇନ୍ କରିବାକୁ କହିଥିଲେ ଆଙ୍କର ହେଲା।
ଦେଖ କେତେ ସୁନ୍ଦର କରିଛନ୍ତି।
ଆମର ଖାଲି ତାଙ୍କେ ପେଣ୍ଟିଂ କରି ଦେଇଥିବେ, ଆଙ୍କେ ଖାଲି କଲରିଂ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଲାଗୁଛି ମୋତେ। କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି ଛୋଟ ଛୋଟ ଛୁଆ, କିନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଏଠୁ ଷ୍ଟାଣ୍ଡାର୍ଡ଼ 1 ଟୁ 10 ପର୍ଯ୍ୟନ୍ତ ଅଛି। ଦେଖୁଥିବେ, ଆମେ ଯାଉଛୁ ଉପରେ। ଏଇଟା ତାଙ୍କର କ୍ଲାସ୍ ରୁମ୍ ଗୁଡ଼ାକ। ଉପରେ ଯେତିକି ଦେଖୁଥିବେ ସବୁ କ୍ଲାସ୍ ରୁମ୍। ଏଇଟା ସବୁ କ୍ଲାସ୍ ରୁମ୍। ଆଉ ଆମେ ଯାଉଛୁ କ୍ଲାସ୍ ରୁମ୍ ଭିତରକୁ ଯାଉଛୁ। ଆଉ ଏବେ ତ ପ୍ୟାରେଣ୍ଟ ମିଟିଂ ସରିଲା, ଦେଖିଥିବେ, ଆମେ ବାହାରକୁ ବାହାରି ପଡ଼ିଲୁ। ଆଉ ମ୍ୟାମ୍ ମାନଙ୍କ ସହିତ କଥା ହେଲି। ତାପରେ ସେଠି ଆମର ଆଉ ଗୋଟେ ମ୍ୟାମ୍ ଥିଲେ, ତାର ମଣ୍ଟେସରୀ ୱାନ୍ରେ ଯେଉଁ ମ୍ୟାମ୍ ପଢ଼ଉଥିଲେ, ତାଙ୍କେ ବି ମୋ ସହିତ କଥା ହେଲେ। ହଁ, ତାଙ୍କ ଟିଚର୍ କହୁଥିଲେ, କ୍ଲାସ୍ ଟିଚର୍, ହଁ ଭଲ କରୁଛି, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି, ଆଉ ଷ୍ଟୋରି ବି କାଲି ଥିଲା, ଭଲ କହିଛି ବୋଲି କହୁଥିଲେ। ଆଉ ଟିକେ ତାର ରିଟେନ୍ ପାଇଁ ଧ୍ୟାନ ଦେବ କହୁଥିଲେ। ତ ହଁ, କେମିତି ହେବ କ'ଣ ନାହିଁ ଦେଖିବା ଆମେ। ଆଉ
ଏବେ ଗୋଟେ ଖେଳିବ, ଚାଲ ଯିବା ବାବା। ତାଙ୍କ ରିସେସ୍ ଟାଇମରେ ବୋଧେ ଏଠି ଖେଳୁଛନ୍ତି କି କ'ଣ କି ହେଲା।
ଚାଲ। କାଇଁ ଚିଲଉଛୁ? ମସ୍ତ ହେଇଛି ନା? କ'ଣ କେତେ ଅଛ କୁହ?
ଦେଖିପାରୁନି।
ମୁଁ ଦେଖୁଛି। ଆଚ୍ଛା, ଠିକ ଅଛି, ଚାଲ।
ଚାଲ।
ପୁଅ ଏକୁଟିଆ କାନ୍ଦୁଥିବ, ଚାଲ ଯିବା।
Welcome to ପଡ଼ିଆକୁ।
ବଢିଆକୁ ନା ପ୍ଲେଗ୍ରାଉଣ୍ଡ। ଯିବା, ବାବୁ ନା କାନ୍ଦୁଥିବ, ତାକୁ ଭୋକ ହଉଥିବ, ଚାଲ। ହଁ, ଚାଲ, ମନ୍ଦିର ଦର୍ଶନ କରି ପଳେଇବା। ବାବୁ ଏକୁଟିଆ ହଇରାଣ ହଉଥିବ, ଚାଲ। ହଁ, ମୁଁ ଯାଉଛି, ଯାଉଛୁ ଆମେ। ଆସ ଆସ, ଶୀଘ୍ର ଆସ, ଆସ କହିଲି ନା। ଚାଲ। ଆସ, ଦେଖିକି ଭାଙ୍ଗିଯିବ, ଦେଖିକି ଆସ, ଚାଲ।
ପୂଜା କରିବାକୁ ଆସିଥିଲେ ତ ଆଜି ହନୁମାନ ମନ୍ଦିର ପୂଜା ଥିଲା, ସେଥିପାଇଁ ଯାଇଥିଲୁ। ସେଠି କାଳୀ ପୂଜା ବି ହେଉଛି, ଦେଖିଦେଇକି ପଳେଇ ଆସିଲୁ ସାଙ୍ଗମାନେ। ଆଉ କେମିତି ହେଇଛି କହିବେ ଏପଟର କାଳୀ ପୂଜା। ରାତିରେ ଆଜି ଯିବୁ ବୋଲି ଭାବୁଛୁ କାଳୀ ପୂଜା ଦେଖିବାକୁ, କେମିତି ହେବ କ'ଣ। ଆଉ ଦେଖନ୍ତୁ ପୁଅ କେତେ ଖେଳୁଛି, ସେଗୁଡ଼ାକୁ ଦେଖିକି କହୁଛି ଏଇଟା କ'ଣ ମମି, ଏଇଟା କ'ଣ ମମି ବୋଲି ଚଲେଇଛି ମୋତେ କହିବାଟା। ଆଉ ଭିଡ଼ିଓଟା କେମିତି ଲାଗିଲା, ମୁଁ ଆପଣମାନଙ୍କ ସହିତ ଏଣ୍ଡିଙ୍ଗ ଦେଇପାରିଲିନି, ରହୁଛି, ନମସ୍କାର। ଦେଖନ୍ତୁ ପୁଅ କ'ଣ କରୁଛି ଆଉ।
ଭିତରକୁ ଯାଇକି ଆସୁଛି।
ହଁ।
ଭିତରକୁ ଯାଇକି ଆସୁଛି।
ଭିତରକୁ ଯା ନା।
କଣ ପାଇଁ?
ପଳେଇ।